ଟାଟା ପାୱାର କମ୍ପାନୀରୁ ଚୋରି ହୋଇଥିବା ସାମଗ୍ରୀକୁ କିଣି ବନ୍ଧା ହୋଇଛନ୍ତି ଜଣେ ଅଭିଯୁକ୍ତ। ଏପରି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, କିଛି ଦିନ ପୂର୍ବରୁ ବିଶୋଇ ଟାଟା ପାୱାର ସେକ୍ସନ ରାଧାନଗର ଅଞ୍ଚଳରୁ ଅନେକ ବିଦ୍ୟୁତ ତାର ଚୋରି ହୋଇଥିଲା, ଯାହାକୁ ନେଇ ବିଦ୍ୟୁତ ବିଭାଗର ଜେଇ ସମୀର କୁମାର ଆଚାର୍ଯ୍ୟ ବିଶୋଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ବିଶୋଇ ପୁଲିସ ଥାନାରେ 186/23ରେ ଏକ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଆଉ କୌଣସି ସୂତ୍ରରୁ ଜାଣିବାକୁ ପାଇ ଯଶୀପୁର ଥାନା ଜାମଦାସାହି ଅଞ୍ଚଳରୁ ମହମ୍ମଦ ଆସିଫ ନାମକ ଜଣେ ବେଆଇନ କବାଡ଼ିଖାନା ମାଲିକଙ୍କୁ ଗିରଫ କରିଛନ୍ତି। ଏଥିସହିତ ଚୋରି ହୋଇଥିବା ସାମଗ୍ରୀ ଓ କଟର ମେସିନ୍ ଇତ୍ୟାଦିକୁ ଜବତ କରିଛି ବିଶୋଇ ପୁଲିସ। ପରେ ଅଭିଯୁକ୍ତର ଡାକ୍ତରୀ ପରୀକ୍ଷା କରାଯାଇ ତାକୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ତେବେ ବେଆଇନ କବାଡ଼ିଖାନାଗୁଡ଼ିକ ପାଇଁ ଦିନକୁ ଦିନ ଚୋରି ଉପଦ୍ରବ ବଢ଼ୁଥିବା ନେଇ ପୂର୍ବରୁ ପ୍ରମାଣ ମିଳିଥିବା ବେଳେ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିତ୍ୟାନ୍ତ ଆବଶ୍ୟକ। ସେପଟେ ଚୋରି କରିବା ଓ ଚୋରି ଜିନିଷ ରଖିବା ଉଭୟ ଆଇନଗତ ଦଣ୍ଡନୀୟ ଅପରାଧ। ତେଣୁ ଜାଣତରେ ହେଉ କିମ୍ବା ଅଜାଣତରେ ଆପଣ ଯଦି କୌଣସି ଜିନିଷ କିଣୁଥାନ୍ତି, ତାହେଲେ ସଚେତନତା ଅବଲମ୍ବନ କରିବା ଜରୁରୀ।
ହଁ, ସେଇଟା ଏଇଟା ନେବେ ଆପଣ ପରମିସନ୍ ଦେଲେ ହେଲା ଆଉ। ଏଇଟା ନା, ଏଇଟା। ବିଏସ୍ଏନ୍ଏଲ୍ର କେବୁଲ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।